ସକାଲୁ ସକାଲୁ ମୁଇଁ ବହୁଥିଲି ପାଏନ୍, କାଁ ହେଲେ ବେଲେ ପିତୃପକ୍ଷର ଲାଗି ଆମର୍ ଶ୍ରାଦ୍ଧ କରାହେବାର୍ ଅଛେ। ଆଉ ସେଥିର୍ଲାଗି ନଦୀ ପାଏନ୍ରେ ନାଇଁ ରାନ୍ଧିଲେ ଭଲ୍ ନାଇଁ ହୁଏ। ଦାଏଲ୍, ଖିରି, ଭାତ ହେନ୍ତା କିଛି ବି ଭଲ୍ ନାଇଁ ହୁଏ ଆମର୍ କୁଆଁର ନଲକୁଆଁର ପାଣିରେ। ତ ସେଥିର୍ଲାଗି ମୁଇଁ ନଦୀ ପାଣି ଇଟା ଭରୁଥିଲି। ଆଉ ଏଇଟା ତ ଶ୍ରାଦ୍ଧ ଅଛି ଆଜି ମୋ ନନ୍ଦ ଘରଟା, ସେନ୍କେ ଯିମୁ। ତାର୍ ପରେ ଫେର୍ ମୋର୍ ଝିଅ ଘରଟା ଅଛେ, ତାର୍ ପରେ ଫେର୍ ଆମର୍ଟା ଅଛେ ବୋଲେ ଏଇଟା ପୁରା ଲାଗିଛେ ନ ଖାଲି ଭୁଜି। ତ ଫ୍ରେଣ୍ଡସ୍, ସେଟା ମୁଇଁ ଦେଖୁନ୍ ପାଏନ୍ ଭରିଦେଲିନ। ଆଉ ଫେର୍ ଆପଣମାନକେ ଦେଖଉଛେ ଆଗ୍କେ କାଣା କାଣା ହଉଛେ ସବୁ, ଆଉ ସେନେ ଫେର୍ କେନ୍ତା ହେବା ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆପଣମାନେ ପ୍ଲିଜ୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ଭଲ ହେବା ବେଲେ ଲାଇକ୍ ସେୟାର କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିନେବେ। ଆଉ ମୁଇଁ କେତେ ପାଏନ୍ ଭରିଛେ ଦେଖଉଛେ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ପାଏନ୍ କିନି ଟିକେ ଟିକେ କରି ଆସୁଛେ। ଆଉ ବାପା ସାଇଡ଼୍ ଏଟା ଦେଖୁନ୍, ଆଜି ପୁରା ବାରି ସଫା କରବାରେ ଲାଗିଛନ୍। ଆଉ ମୁଇଁ ଦେଖାମି ଚାଲୁନ୍ ଆପଣଙ୍କୁ କେତେ ପାଏନ୍ ଭରଲିନ ଯେ। ତ ଫ୍ରେଣ୍ଡସ୍, ଦେଖୁନ୍, ଇ ସବୁଥି ପାଏନ୍ ଭରି ସାରିଲିନ। ଆଉ ଆମର ଯେନ୍ ଡବାରେ ଖାଇବା ଲାଗି ରଖସୁଁ, ସେ ଡବାରେ ବି ଭରୁଛେଁ ଏଇଟା। ନାଇଁ, ହାନି କମ୍ ଅଛି। ତ ଫ୍ରେଣ୍ଡସ୍, ପାଏନ୍ ଭରା ସରିଲା ଆର୍ ମୁଇଁ ଇହାଦେ ବାହାରିଲିନ ଯିବା ଲାଗି ମୋ ନନ୍ଦ ଘରକେ। ତ ଚାଲୁନ୍ ସେନ୍କେ ଫେର୍ ଆପଣମାନକେ ଦେଖଉଛେଁ। ତ ଆମେ ଇହାଦେ ବାହାରମୁ, ସେନ୍କେ ପହଞ୍ଚିଲେ କରମି ଦେଖାମି ଫେର୍। ତ ଫ୍ରେଣ୍ଡସ୍, ଦେଖୁନ୍, ଆମେ ଏଇଟା ଏନ୍କେ ପହଞ୍ଚି ଆସିଲୁ ନା, ଆସୁନ୍ ସାର୍ ମୁଇଁ ପଲେଇ ଆସିଲି ରନ୍ଧା ଘରକେ। ଆଉ ଏଇଟା ମୋ ନନ୍ଦ ଝୁନଗା ଆଲୁ ମାଖନ ତରକାରୀ କରବାର୍ ଲାଗି ସେଟା ଭାଜିକି ରଖିଥିଲେ। ଆଉ ମୁଇଁ ଆସିଲି ଯେନ୍ତା କିନି ଏଇଟା ମସଲା କଷି ଦଉଛେଁ। ଆଉ ଆଗରୁ ବି ସେ ଦାଏଲ୍, ଆମ୍ବିଲ୍, ଖିରି ହେଟା ମାନେ କରି ସାରିଲିନ। ଆଉ ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆମର ତରକାରୀ କେନ୍ତାକି ରାନ୍ଧୁଛେଁ ଯେ ଏଇଟା କିନି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜୟଗୁରୁ ମସଲାକେ ଗୁଲି ଦେଇକିରି ପାତଲଘଣ୍ଟାରେ ହେଟା ଭାଜିକିରି ଝୁନଗା ତରକାରୀ କରୁଛୁଁ। ଆଉ ଏଇଟା ହଉଛି ପନିର ରାନ୍ଧବାର୍ ଲାଗି ପାତଲଘଣ୍ଟା, ଅଦା, କାଜୁ ହେଟା ମାନେ ସବୁ ବାଟିକି ରଖିଛନ୍। ତ ସେଟା ଗ୍ରାଇଣ୍ଡିଙ୍ଗ କରିକି ରାନ୍ଧମୁ। ଆଉ କେନ୍ତାକିରି ଯେ ମୁଇଁ ଆପଣମାନକେ ତାର୍ ରେସିପି ବତାମି। ଆଉ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଏଇଟା ସବୁ ତାଙ୍କର କରି କୁରା ସାରିଥିଲେ ନ ଅଧା ପୁରା। ତ ଇହାଦେ ଆମେ ଏଇଟା ତରକାରୀ କର୍ମୁ। ତରକାରୀ କରିସାରିଲା ପରେ ପନିର, ତାପରେ ଶାଗ, ପିଠା, ଭାତ ଅଛି ତାର୍, ତ ହେତ୍କି କରବାର୍ ଅଛି। ଆଜି ଏଇଟା ଦେଖୁନ୍, ଏଇଟା ମୋର୍ ଭାଞ୍ଜି ଆଜି ସ୍କୁଲ ନାଇଁ ଯାଇ ଆର୍ ଏଇଟା କରୁଛନ୍ ମେକଅପ୍। ତାକର୍ ମାମୁକେ ସେ ବି ଚୁପୁଡ଼ି ଦେଖେଇଛନ୍। ଦେଖୁନ୍ କାଣା କାଣା ଲଗଉଛନ୍ ଯେ ଆପଣମାନକେ ଦେଖଉଛେଁ।
କହ, କାଇଁ ଯିବ ମାଖୁଛ?
कि चारों दिशाओं से पैसा आए।
ମାଖ ମାଖ ଯାଉଛୁ।
ଆଉ ଫ୍ରେଣ୍ଡସ୍, ଆମେ କିନି ଏଇଟା ପନିର ରାନ୍ଧବାର୍ ଲାଗି କ୍ରିମ୍ ବନାମୁ, ତ ସେଥିଲାଗି ପନିର 4-5 ଖଣ୍ଡ। ଆଉ ଏଇଟା ଦେଖୁନ୍, ଯେନ୍ ମସଲା କରିଥିଲେ କିନି ଭାଜିଥିଲେ, ସେଟା ଗ୍ରାଇଣ୍ଡିଙ୍ଗ କରିଦେଇଛନ୍। ଆଉ ଏଇଟା ପନିର ଆର୍ 4-5 ଖଣ୍ଡ, ଆର୍ ଏଥିରେ ଅମୁଲ ଟିକେ ଏଡ଼୍ କର୍ମା। ଅମୁଲ ହେନ୍ତା 2 ଚାମଚ ଆଡ଼େ ହେବା। ଆଉ ଏଟାକେ ଗ୍ରାଇଣ୍ଡିଙ୍ଗ କରି କରି ଆମେ ବନାମା କ୍ରିମ୍ ପନିର ତରକାରୀରେ ଦେବାର୍ ଲାଗି। ଆଉ ଏଇଟା ଏଥିରୁ ମସଲା ତ କଷି ହେଇଗଲାନ, ଦେଖୁନ୍ ତେଲ ବାହାରିଲାନ। ତାପରେ ଆମେ ଏଟାକେ ଏଡ଼୍ କରିଦେମା ଏଥିରେ ଝୁନଗା ତରକାରୀକେ। ତ ଦେଖୁନ୍, ଇହାଦେକା ଆମର୍ ତରକାରୀ କେନ୍ତା ଦିଶୁଛେ ଯେ, ଏଟା କଷି ହେବା ଟିକେ।
ହେଲା କେଁ ମେକଅପ୍? ଗୁରା ଦିଶଲା ହେନ୍ତା। ଏ କେନ୍ତା ଗୁରା ଦିଶଲା?
କହବ ବୋଲଛେ। ଆନମା ଗୋଟେ କମ୍ ରାଗିନି ତମର ଦା ବଢ଼ିଆ। ତ ଇହାଦେକା ଦେଖୁନ୍, ଏଇଟା ଆମର୍ ତରକାରୀ ପୁରା ହେଇଗଲାନ ରେଡ଼ି। ଏଇଟା ଜଷ୍ଟ ଟିକେ ଫୁଟବା ନ, ପାଏନ୍ ଇହାଦେ ଏଡ଼୍ କରିଛୁଁ କିନି, ଟିକେ ଫୁଟବା ବେଲେ ଭଲ୍ ହେବା। ଆଉ ଏଇଟା ରହିଗଲେ ପୁରା ଝୋଲ୍ ଶୁଖା ହେଇଯିବା। ଆଉ ଝୁନଗା ତରକାରୀ ବି ଝୋଲ୍ ବେଶୀ ହେଲେ ଭଲ୍ ନାଇଁ ଲାଗେ। ତ ଏଇଟା ଜଷ୍ଟ ହେନ୍ତା କଷଲା ବାଗିଲ୍ ନ ହେବା। ଆଉ ତାପରେ ଏଥିରେ ଆମେ କସ୍ତୁରୀ ମେଥିକେ ଏଡ଼୍ କରିଦେଲୁ ଆଉ ଧନିଆ ପତର୍। ତ ହେଇଗଲା ରେଡ଼ି ଆମର୍ ଝୁନଗା ଆଲୁ ମାଖନର ତରକାରୀ। ଆର୍ କିନି ଇହାଦେ ପନିର ରାନ୍ଧମା। ତ ପନିର ରାନ୍ଧବାର୍ ଲାଗି କିନି ଏଇଟା ଯେନ୍ ମସଲା ସବୁ ଅଦା, ତାପରେ ପାତଲଘଣ୍ଟା, ମିର୍ଚା ସବୁକେ ଗ୍ରାଇଣ୍ଡିଙ୍ଗ କରିଥିଲେ, ବାସ୍ ହେତ୍କି ନ, ଅଦା, ପାତଲଘଣ୍ଟା ଆର୍ ମିର୍ଚା ଗ୍ରାଇଣ୍ଡିଙ୍ଗ କରିଥିଲେ। ତ ସେଥିରେ ଆମେ ପନିର ମସଲା ପନିର ମସଲା ବି ମିଲ୍ସି, ସେଟା 2 ଚାମଚ ବାଗିର୍ ଏଡ଼୍ କରିଦେଲୁ। ଆଉ ଏଇଟା କେଜେ ପନିର ରାନ୍ଧମୁ, ତ ସେଥିଲାଗି ଟିକେ ତେଲ ଦେଇକିରି ସେ ମସଲାକେ ପହେଲା ଏଇଟା କଷିଦେମା। ଆଉ ଯେତେବେଲେ ତେଲ ବାହାରବା କିନି ମସଲାରୁ, ଆଉ କାଜୁ ଏଡ଼୍ କରାହେଇଥିଲା, ମୁଇଁ ଆପଣମାନଙ୍କୁ କବାଲି ପାସରି ଦେଇଥିଲି। ତ ଏଇଟା କଷି ହେଇଗଲା। ଆଉ ତାପରେ କିନି ଆମେ ଏଥିରେ ମଟର ଚନା ଏଡ଼୍ କଲୁ। ଆଉ ମଟର ଚନାକେ ଟିକେ ବାଗିର୍ କଷିଦେମା। ଆର୍ ଇଆଡ଼େ ଏଇଟା ମୁଇଁ ଆସିକିରି ପନିର କାଟି ଦଉଥିଲି।
ଚଢ଼ି ପାରିଲନ ତ?
ବେଲେ କିନି ପନିର ଆମେ କଞ୍ଚାଟା ପକାମା, ପନିର ନା ଛାନୁ। ଆଉ ଆପଣମାନେ ବି ପନିର କଞ୍ଚାଟା ଏନ୍ତାକରି ରାନ୍ଧିକିରି ଦେଖିବେ, ପୁରା ପନିର କିନି ଯେନ୍ତାକି ହେନ୍ତା ଏକା ସଫ୍ଟ ରହେସି।
ହଁ, ଦେଖିକିରି ଆସ।
ଆଉ ତ ଛାନିଦେବେ କି ଭାଜିଦେବେ ବୋଲେ କିନି ପନିର ଟାନ୍ ହେଇଯାଏସି ଆଉ ତାର୍ ଟେଷ୍ଟ ଭଲ୍ ନାଇଁ ଆସେ। ଆଉ ଏଇଟା କିନି ମୁଇଁ ହରିଦ୍ୱାରରୁ ଆମେ ଯାଇଥିଲୁ ଯେତେବେଲେ କିନି ସେନର୍ ହୋଟେଲ୍ ମାନକେ ଏନ୍ତାକି ରାନ୍ଧୁଥିଲେ, ତ ମୁଇଁ ସେଟା ଦେଖିଥିଲି ଆଉ ଭାବୁଥିଲି ଦିନେ ରାନ୍ଧମି ଏନ୍ତା କରି, ବାକି ନାଇଁ ରାନ୍ଧି।
ତାପରେ
ଆଉ ଏଇଟା ଆଜି ଦୁଇ ନନ୍ଦ ଭାଉଜ ଆଇଡ଼ିଆ କରିକିରି ଏଇଟା ରାନ୍ଧୁଛୁଁ। ତ ମସଲା କଷି ହେଇଗଲାନ, ଆଉ ତାରପରେ ଆମେ ଏଥିରେ ପନିରକେ ଏଡ଼୍ କରିଦେମା।
ଛିବା ଲାଗି। କେଡ଼େ ଛୋଟଟେ କିଚେନରେ କେନ୍ତି କିନା ବର୍ତ୍ତି ଜେଲ୍ ଗତି।
ଆଉ କଷମା ଏଥିରେ।
ଦେଖ ନା, ଇ ମଝିରେ ଏଇଟା ଅଛେ, ଗୁଟେ ସାଇଡ ତମେ, ଗୁଟେ ସାଇଡ ମା ଅଛନ୍।
ସିଧା କରିକି କର, ଦୁଇ ସାଇଡ ଅଲଗା।
ତ ଫ୍ରେଣ୍ଡସ୍, ପନିର କଷି ହେଇଗଲା। ଆଉ ତାରପରେ କିନି ତାର ଉପରେ ଏଇଟା ଯେନ୍ ଆମେ କ୍ରିମ୍ ବନେଇକି ରଖିଥିଲୁ ଅମୁଲ ଆଉ ପନିରକେ, ସେଟାକେ ଏଥିରେ ଏଡ଼୍ କରିଦେମା ଆଉ ଟିକେ କଷମା। ଦେଖୁନ୍, ଏଇଟା ପୁରା ରେଡ଼ି ହେଇଗଲାନ ଆମର ପନିର ତରକାରୀ। ତାପରେ ଆମେ ଏଥିରେ ଧନିଆ ପତ୍ର ଏଡ଼୍ କରିଦେମା। ଆଉ ଆପଣମାନେ ଏନ୍ତାକି ରାନ୍ଧିକିରି କହିବେ କେନ୍ତା ଲାଗଲା ଯେ ବି କମେଣ୍ଟ କରିବେ। ଆଉ ଏଇଟା ଆମର ସୁଜି ଯତ୍ନି ଧରା ହେଇଛେ, ତ ଏଇଟା ଆମେ ହେତି ପିଠା କରମୁ। ମୋ ନନ୍ଦ ସାଡ଼େ ବେଲୁଛନ୍ ଆଉ ମୁଇଁ ଇଆଡ଼େ ଏଇଟା ଛାନୁଛେଁ।
ଏ ପିଙ୍କି, ଯିମା ଚାଲ।
ଦେଖୁନ୍, ଆମର୍ ପିଠା ପୁରା ଗୁପଚୁପ୍ ବାଗିର୍ ଲାଗୁଛେ, ଗୁପଚୁପ୍ ସାଇଜ୍ର ବି ହେଇଛେ, ଛୋଟ ଛୋଟ ହେଇଛେ।
ହରିଶଙ୍କର ଯିମା ଚାଲ।
ତ ହେଇଗଲାନ, ଏଇଟା ପିଠା ବି ସରିଗଲା। ତାପରେ ଭାତ ବି ହେଇଗଲାନ ଆମର ଇଆଡ଼େ। ଦେଖୁନ୍, ଭାତ ବି ହେଇଗଲାନ। ଆଉ କାଣା କାଣା ରନ୍ଧା ହେଇଛେ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେ। ତ ଏଇଟା ଅଛି ଆମର ପନିର ତରକାରୀ, ଆଉ ଏଇଟା ଶାଗ, ଭାଜି ଶାଗ, ଏଥିରେ ଅଛି ତରକାରୀ, ଝୁନଗା ଆଲୁ ମାଖନ ତରକାରୀ। ଆର୍ ଯେ ଏଥିରେ ଅଛି ଆମ୍ବିଲ। ଦେଖୁନ୍, ଆମ୍ବିଲ ଟିକେ ଆଉ ବାସ୍ନା ବି ମସ୍ତ ଆସୁଛେ ସବୁଥିର। ଆଉ ଦାଏଲ, ଏଟା ମୁଗ ଦାଏଲ, ଆଉ ଏଟା ପିଠା, ଆଉ ଏଥିରେ ଅଛି କ୍ଷୀରି।
ଆର୍ କିନି ମୋ ନନ୍ଦ ଇଆଡ଼େ ଭୋଗ ବି ଲଗେଇ ସାରିଲେନ। ଆର୍ ତ ଆପଣମାନକେ ଦେଖଉଛେ ଆଗକେ ଫେର୍। ଦେଖୁନ୍, ଏଇଟା ବାହ୍ମଣ ମାନେ ଆସିକିରି ଷ୍ଟାର୍ଟ କଲେନ ଖାଇବାଟା। ତ ଏଇଟା ତାଙ୍କୁ ଟିକେ ମୁଇଁ ଦେଖେଇ ଦଉଥିଲି।
ମିର୍ଚା ପଡ଼ିଗଲା ହେଥିଲାଗି ତ।
ଆଉ ଇଆଡ଼େ ଏଇଟା ହେଡ଼େଟା ମାଉସୀ ଆର୍ ମୋର ନନ୍ଦ ଶାଶୁ ବସିଛନ୍, ଆଉ ଭାଞ୍ଜି ଠିଆ ହେଇଛନ୍, ଆଉ ଇଆଡ଼େ ମା ଭାଞ୍ଜି ଫେର୍ ଆସିକିରି ମାଙ୍କର ମେକଅପ୍ କରୁଛନ୍।
ମେକଅପ୍ କରି ସାରିଥିଲେନ। ମେକଅପ୍ ହେଇକିରି ଯାଇଥିଲ।
ପହିଲା ତାଙ୍କର ମାମୁଁର ମେକଅପ୍ କଲେ, ତାରପରେ ଇହାଦେ ମାର ମେକଅପ୍ କରୁଛନ୍। ଆଉ ଏଇଟା ମା ଖାଇ ବସିଲେନ ଇହାଦେ। ଆର୍ ମାଉସୀ ଡାକିଛନ୍, ଆଉ ଗୋଟେ ମାଉସୀ ଆସିବେ, ତ ସେଥିଲାଗି ତାହାଙ୍କୁ। ଆଉ ତାପରେ ଫେର୍ ସମସ୍ତେ ସାରିଲେ ଆମେ ଖାଇମୁ। ଆର୍ ଫ୍ରେଣ୍ଡସ୍, ଇହାଦେ କିନି ଆମର୍ ଛୁଆମାନେ ଏଇଟା ଖାଉଛନ୍, ଦେଖୁନ୍। ଖାଉଛ? କେନ୍ତା ଲାଗୁଛେ? ତମେ ବି ଖାଉଛ କେଁ? ତମେ ବି ଖାଉଛ? କେନ୍ତା ଲାଗୁଛି? ତମେ ବସିଛ?
Yes.
କଥା ହଉଛ? ଆଉ ଫ୍ରେଣ୍ଡସ୍, ଆମେ ଖାଇଲା ବେଲେ କିନି ସୁଟିଂ କରବା ଲାଗି କେହି ବି ନି ଥାଇ, ସମସ୍ତେ ଖାଉଥିଲୁ ପାରେକେ। ଆଉ ଇଆଡ଼େ ଦେଖୁନ୍, ଏଇଟା ଚାଲିଛେ କମେଡ଼ି ଆମର୍। ଆଉ ଖାଇସାରିଲା ପରେ ଏଇଟା ଆମେ କରୁଥିଲୁ ଲିଚି ପାର୍ଟି।
ହ୍ୟାଲୋ, କେତେ କ୍ଲାସ୍ ପଢୁଛ ନିନି? କେନ୍ ସ୍କୁଲ? ୟୁନିଫର୍ମ ବି ପିନ୍ଧା ବି ସିନା।
ବହୁତ ମଜା ଲାଗଲା ନା ଫ୍ରେଣ୍ଡସ୍? ତ ଆଜିର ବ୍ଲଗ୍ କେନ୍ତା ଲାଗଲା କମେଣ୍ଟ କରିବେ, ଭଲ ଲାଗଲା ବୋଲେ ଲାଇକ୍ ସେୟାର କରିବେ, ଯଦି ଚ୍ୟାନେଲ୍ରେ ନୂଆ ଅଛ ସବସ୍କ୍ରାଇବ୍ କରିବେ। ତ ମୁଁ ରହିସି, ଭେଟ ପଡ଼ମା ଫେର୍ ଆଉ ଗୋଟେ ନୂଆ ବ୍ଲଗ୍ରେ, ଫେର୍ ନେକ୍ସଟ ଆମର୍ ଘରର ଶ୍ରାଦ୍ଧରେ। ତ ରହିସି, ଭେଟ ପଡ଼ମା ଫେର୍। ନମସ୍କାର, ବାଏ ବାଏ, ଟେକ୍ କେୟାର।